ମୁଁ ଆଜି ବହୁତ ଖୁସି, ଆମର ଭୁବନେଶ୍ୱରରେ ଗଢ଼ି ଉଠିଥିବା, ଇଏ ଜଟଣୀରେ ଗଢ଼ି ଉଠିଥିବା ନାଇଜରର 14ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦିଏ। ଆଜି ଗ୍ରାଜୁଏସନ୍ ହେଲା। ଏଇଠୁ ବିଗତ କିଛି ବ୍ୟାଚ୍ରେ ପାଖାପାଖି 1000ରୁ ଅଧିକା ଷ୍ଟୁଡେଣ୍ଟ ବାହାରିକି ଗଲେଣି, ମାଷ୍ଟର ଷ୍ଟୁଡେଣ୍ଟ ବାହାରିକି ଗଲେଣି, PhD student ବାହାରିକି ଗଲେଣି। ଏଇଟା ଉଚ୍ଚ କୋଟିର ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ପ୍ରଚଳିତ ଇଏ ଭାବା ନ୍ୟାସନାଲ ଇନଷ୍ଟିଚ୍ୟୁଟର ଇଏ ଗୋଟିଏ ଅଫ୍ କ୍ୟାମ୍ପସ୍। ଏଇଠି ବହୁତ ଗୁଣାତ୍ମକ ପିଲାମାନେ ପାଠ ପଢ଼ନ୍ତି। ଦେଶର ବୈଜ୍ଞାନିକ ଆବଶ୍ୟକତାକୁ ଟିଚିଂ ଫ୍ୟାକଲ୍ଟିରେ ଆଉ ରିସର୍ଚ୍ଚରେ ଆଉ ଇନୋଭେସନ ପାଇଁ ଏ ଇନଷ୍ଟିଚ୍ୟୁଟର, ଭାବା ନ୍ୟାସନାଲ ଇନଷ୍ଟିଚ୍ୟୁଟର ବହୁତ ବଡ଼ ଭୂମିକା ଅଛି। କେବଳ ପରମାଣୁ ଶକ୍ତି ପାଇଁ ନୁହେଁ, ବିଜ୍ଞାନର ଅନେକ ଦିଗରେ ବଡ଼ ଆଧୁନିକ ସ୍ତରର, ଅନ୍ତର୍ଜାତୀୟ ସ୍ତରର ରିସର୍ଚ୍ଚ ଏଇ ଇନଷ୍ଟିଚ୍ୟୁଟରେ ହୁଏ। ମୋର ବଡ଼ ଆନନ୍ଦର ବିଷୟ, ଆମ ଭୁବନେଶ୍ୱରରେ ବି ସେଭଳିଆ ଗୋଟେ ଇନଷ୍ଟିଚ୍ୟୁଟ ବିଗତ ଗୋଟିଏ ଦଶନ୍ଧି ଧରିକି ଗଢ଼ି ଉଠିଛି। ମୁଁ ଆଜି ପିଲାମାନଙ୍କୁ ଆହ୍ୱାନ କରିଛି ଭୁବନେଶ୍ୱରକୁ ଏକ ନଲେଜ କ୍ୟାପିଟାଲ ବନେଇବା ପାଇଁ, ରିସର୍ଚ୍ଚ ହବ୍ ବନେଇବା ପାଇଁ। ଏଇଠି ନାଇଜର ଅଛି, ଏଇଠି IIT ଅଛି, ଏଇଠି ଏମ୍ସ ଅଛି, ଏଇଠି ଇନଷ୍ଟିଚ୍ୟୁଟ ଅଫ୍ ଫିଜିକ୍ସ ଅଛି, ଏଇଠି ଇନଷ୍ଟିଚ୍ୟୁଟ ଅଫ୍ ଲାଇଫ ସାଇନ୍ସ ଅଛି, ଏଇଠି ICMR institution ଅଛି, ଏଇଠି ଉତ୍କଳ ୟୁନିଭର୍ସିଟି ଅଛି, ପାଖରେ ରେଭେନ୍ସା ୟୁନିଭର୍ସିଟି ଅଛି, ରମାଦେବୀ ୟୁନିଭର୍ସିଟି ଅଛି, ବିଜେବି କଲେଜ ଅଛି, OUAT ଅଛି, ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜ ଅଛି। ସବୁକୁ ମିଶାଇଲେ ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଦେଶର ଟ୍ୟାଲେଣ୍ଟ ପୁଲ୍, ସର୍ବଭାରତୀୟ ସ୍ତରର ବିଦ୍ୟାର୍ଥୀମାନେ ଏଇଠି ପାଠ ପଢୁଛନ୍ତି। ଏମାନଙ୍କୁ ଆଧାର କରିକି 21st ସେଞ୍ଚୁରୀର ଡେଭଲପ ଇକୋନୋମି ପାଇଁ ଏକ ନଲେଜ ବେସ୍ ଇକୋନୋମିର ପରିକଳ୍ପନା ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖୁଛନ୍ତି। ଏଇ ପାଇଁ ଅନୁସନ୍ଧାନ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନର ଗଠନ ହେଇଛି। 50,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ତା ପାଇଁ କରାହେଇଛି। ଦେଶର ଉଦ୍ୟୋଗମାନଙ୍କ ପାଇଁ ଦୀର୍ଘ ମିଆଦୀ ଋଣ ବିନା ସୁଧରେ, ଏକ ପ୍ରକାର ଅନୁଦାନ କହିଲେ ଚଳିବ, ରାଷ୍ଟ୍ରୀୟ ପ୍ରାଥମିକତାକୁ ପୁରା କରିବା ପାଇଁ ଏ ପ୍ରକାର ଏକ RDI instrument ବି ତିଆରି କରାଯାଇଛି। ତାର ଲାଭ ସିଧା ସିଧା ଦେଶର ଏ ପ୍ରକାର ଅତ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାଭ ମିଳିବ। ମୋର ଆଉ ଗୋଟେ ଆମର ଓଡ଼ିଶା ପାଇଁ ସୌଭାଗ୍ୟ, ଏ ସଂସ୍ଥାର ଯିଏ ପ୍ରମୁଖ, ଆମର ଆଜି ଦେଶର ଯିଏ ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜିର ପ୍ରମୁଖ, ସିଏ ଆମର ଜଣେ ଓଡ଼ିଆ ଲୋକ, ଡକ୍ଟର ମହାନ୍ତି।
ଯେ ନାଇସରରେ ବହୁତ ଦୁଇଟା ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଆସିବ, ଯେଉଁଟାକି ମୁଁ କହିପାରିଲିନି। ସେଇଟା ଗୋଟେ ହେଉଛି ଟାଟା ମେମୋରିଆଲ ହସ୍ପିଟାଲ, ଆଉ ଗୋଟେ ହେଉଛି ମେଡ଼ିକାଲ ସାଇକ୍ଲୋଟ୍ରନ୍। ଟାଟା ମେମୋରିଆଲ ହସ୍ପିଟାଲ ଏଇଟା ହେଲା 11ତମ ହସ୍ପିଟାଲ ହେବ। ତା ପରଠୁ ଆଉ ହସ୍ପିଟାଲ ନାହିଁ, ତେଣୁ ଏଇଟା ଲାଷ୍ଟ ହସ୍ପିଟାଲ ଯେଉଁଟାକି ନାଇସରରେ ହେଉଛି। ଆଉ ସେକେଣ୍ଡ ଜିନିଷ, ଏଠି ଗୋଟେ ମେଡ଼ିକାଲ ସାଇକ୍ଲୋଟ୍ରନ୍ ଆସିବ, 33 MeV ତାର ଟେକ୍ନିକାଲ ଟର୍ମରେ, ଯେଉଁଟାକି ନ୍ୟୁକ୍ଲିୟର ମେଡ଼ିସିନ ଏଠି ତିଆରି ହେବ। ଏଇ ମେଡ଼ିସିନ ପୁଣି ରାଉରକେଲା ଟାଟା ମେମୋରିଆଲ ସେଣ୍ଟର ଆସିବ, ଏଟାକୁ ସପ୍ଲାଏ କରାଯିବ। ତେଣୁ ସେଇ ଦୃଷ୍ଟିରୁ ନାଇସର ଖାଲି ଏଜୁକେସନ୍ ନୁହେଁ, ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ଅନ୍ୟ ବିଷୟରେ ବି ବହୁତ ଗବେଷଣା ଆଉ ଲୋକମାନଙ୍କର ସେବାରେ ନାଇସର ମଧ୍ୟ ତାର ଯୋଗଦାନ କରିବ।